ଆରେ ଏ।
କିସ?
କୁଆଡ଼େ ରେ?
ହଁ, ଏଠି ସେ ଟାଉନକୁ ଯାଇଥିଲି।
ଟାଉନକୁ ଯାଇଥିଲୁ?
ହଁ, ଏଇ ଟିକେ ସିନେମା ଯିବା ବୋଇଲା।
ଆଜି ପୁରା କିସ ହିରୋ ଫିରୋ ଭଳିଆ ରେଡି ହେଇକି ଯାଇଛୁ।
ମତେ ସିନ୍ଧିଆ କହୁଛନ୍ତି ସବୁ।
ନାଇଁ କି?
ପଲ୍ଲୀ ଗାଁରେ ରହୁଛି ସିନା, ଟାଉନ ଲୋକମାନେ ମତେ ଯୁଆଡ଼େ ଦେଖିଲେ କି ମତେ ଏମିତି ଅନଉଛନ୍ତି ଆଙ୍ଗୁଠି ଦେଖି, ଜାଣିଛ ନା? ସୁନ୍ଦର ମୁଇଁ ପିଲା ସୁନ୍ଦର।
ହଁ, ଆରେ କୁଆଡ଼େ ଯାଇଥିଲୁ ଯେ?
ଏ ଆମର ମାଇନା କହିଲା ଗୋଟେ ଭଲ ସିନେମା ପଡ଼ିଛି ବୋଇଲା। ବୋଇଲାରୁ ମାଇନାକୁ ଚାଲେ ବୋଇଲେ। ମୁଇଁ ଯିବି ନାହିଁ ବୋଇଲା। ହେଲେ ତାକୁ ବୋଇଲି, ତୁ ଗୋଟେ କାମ କର, ଗାଁକୁ ପଳା, ମୁଇଁ ସିନେମା ଦେଖିବାକୁ ଯାଉଛି ବୋଇଲେ। ଗଲି ବୋଲଛ, କେମିତି ହଇରାଣ ହେଲି ଜାଣିଛ ନା ମୁଁ?
ସିନେମା ଦେଖି ହଇରାଣ ହେଲୁ?
ସିନେମା ବୋଇଲେ 100 ଟଙ୍କା ନେଲା ଟିକଟ। 100 ଟଙ୍କା।
ହଇ ଏ।
ନେଲା, ଦେଇଦେଲେ। ସେ ଟିକଟ ଦଉ ଦଉ ବୋଲଛ, ଚିରିଦେଲା, ଜାଣିଛ ନା? ମୁଇଁ ବୋଇଲି, ମୁଇଁ 100 ଟଙ୍କା ଦେଇକି ଟିକଟ କିଣିଲି, ତୁଇ ଗେଟ୍ ପାଖେ ଠିଆ ଚିରି ଦେବୁ କି ବୋଲି।
ରେ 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 ବାୟା ବାମ୍ବା, ସେଟା ଚେକ୍ କଲା ପରେ ଚିରିଦେବେ। କାହିଁକି ବୋଲେ ଠକ ଯାକ ଥିବେନି କି?
ହଁ।
ସେମାନେ କିସ୍ କରିବେ ଜାଣିଛୁ ନା? ଗୋଟେ ଟିକେଟରେ ଦି ତିନି ଜଣ ଲୁଚୁ ଲୁଚୁ ପଳେଇ ଯାଉଛନ୍ତି।
ସେ ଫାଷ୍ଟ ଲୋକ ନେଇକି ଅଧା ଚିରିଲା ନା? ସେ ଭିତର ଗେଟ୍ରେ ପୁରା ଚିରିଦେଲା ପରା।
ହଇ, ତୁ ଯେ ତୁ ପଳେଇଲୁ ନା ଭିତରକୁ, ସେଟା ପାଇଁ ଚିରିଦେଲା।
ମତେ ବୋଲୁଛି। ତାପରେ ଆଇଲା ବେଳକୁ ନେଇକି ହେଲେ ମତେ ଖଣ୍ଡ କରିଦେଲା ଟିକଟ। ମତେ ଖଣ୍ଡ ଦେଲା, ସିଏ ଖଣ୍ଡେ ନେଇଗଲା ବାବୁ। ମୁଇଁ ଛାଡ଼ବାଟାକେ ସିନେମା ଅଧା ହେଇଥିଲା, ମୁଁ ତ ବାହାରିଲି ନାଇଁ କି, ମୋର ଖଣ୍ଡ ଟିକଟ ମାଗିଲି ନା, ଧରିକି ଆଇଲି ଦିଟା ଖଣ୍ଡ। ମୋର ଖଣ୍ଡ ମୁଁ 100 ଟଙ୍କା ଦେଇଛି ନା।
ଆହା, ଆଣିଦେଲୁ କି?
ହଁ, କିଣା ଆଣିଲେ।
ହଁ, ବଡ଼ ଚାଲାକି।
କି ଜାଣିଛ ନା?
କିସ ହଇ ଯେ ତୁଇ ଭଲ ସିନେମା ପରା, ଭଲ ସିନେମା।
ହଇରାଣରେ ପଡ଼ିଲି। ଭଲ ସିନା, ସିନେମା ସିନା ଭଲ।
ଆଉ ଅଧା ଛାଡ଼ିକି ଆଇଲୁ?
ଆଇଲୁ ବୋଇଲେ ଆମର ଇଏ ସିନେମା ଆରମ୍ଭ ହେଲା ବୋଲଛ। ଆରମ୍ଭ ହେଲାରୁ ବଢ଼ିଆ ଲାଗିଲା। ଗୋଟେ ଭିଲେନ ଆଇଲା। ସେ ଗୋଟେ ଝିଅକୁ ନେଇକି ଏମିତି ଧରିଲା। ଧରୁ ଧରୁ ତ ସେ ବାବୁସାନ ନାଇଁ କି ଆମର, ମୋର ଫେଭରାଇଟ୍ ନା? ବାବୁସାନ ଆଇକିରି ମାରଲା, ଗୁବ୍ଦା କୁମ୍ବା ମାନେ ଉଠି ଉଠି କରି ମାରଲା, ଲାତ କୁଇଟା ମାରିକି ତଳେ ସେ ଚୋର ମାନଙ୍କୁ ପକେଇଦେଲା। ତାପରେ ସେ ହିରୋଇନ ନେଇକି ଏମିତି ବୋଇଲା ବାବୁସାନକୁ, ଆ ଓହୋ ଆ ବୋଲିକି ତାକୁ କୁଣ୍ଡେଇକିରି ବାବୁସାନ ସାଙ୍ଗରେ ଗୋଟେ ଗୀତ ନାଚିଲା। କି ନାଚ ଜାଣିଛ କି? ବାବୁସାନ ନାଚିଲା, ସେ ଝିଅ ନାଚିଲା, ହାତ ଧରା ହେଇକି ବୁଲିଲେ। ଗୀତ ମଝିରେ କେତେ ପ୍ରମାଦ ହେଲା ଜାଣିଛ ନା?
କିସ ହେଲା?
ଅଧା ଗୀତ ହେଇଛି ହେ। ବର୍ଷା ପଡ଼ିଲା, ବାବୁସାନ ତିନ୍ତିଲା। ତାର ମାଇକିନା ଯୋଉ କ'ଣ କହିବେ?
ହିରୋଇନ।
ସେଟା ସିଏ ତିନ୍ତିଲା। ମତେ ମନେ ପଡ଼ିଗଲା ଆମ ଗାଁରେ ମୁଇଁ କାନ୍ଦୁଲ ଶୁଖେଇଛି ଆଉ 15 କିଲୋ ଧାନ ଶୁଖେଇଛି, ଓଦା ହେଇଯିବ ବୋଲି ସିନେମା ହଲରୁ ତ ଛାଟି ଫୁଟେଇକି ଦୌଡ଼ି ଖାଇଲି। ଦାଣ୍ଡକୁ ଆଇକି ଦେଖିଲି ପୁରା ଅନ୍ଧାର। ଆଉ ଏବେ ଧାଇଁ ଧାଇଁ ଯାଉଛି, ଦେଖୁନୁ କେମିତି ଅନ୍ଧାର ହେଇଗଲା।
କାନ୍ଦୁଲ ଶୁଖେଇଛୁ ବୋଲିକି ସିନେମା ହଲରେ ବର୍ଷାକୁ ଦେଖିକି ତୋ ମନ ପଡିଲା କି?
ବାବୁସାନଟା ତିନ୍ତୁଛି ବୋଇଲେ ମୋର କାନ୍ଦୁଲ ତିନ୍ତିଯିବ ନା କି?
ରେ ବାବୁ, ଏ ଜାଟି ମଣିଷ, ସିଏ ତିନ୍ତୁଛି ବୋଲେ ସେଟା ସିନେମାରେ, ସେଟା ଏଡିଟିଂ ଗ୍ରାଫିକ୍ସ ଯାକ ମାନେ ସତରେ ନାଇଁ ସେଟା।
କି ସେ ତୁ ଗ୍ରାଫିକ ହଉ କି ସବୁ, ଏବେ ଦେଖ ତ ଅନ୍ଧାର ହେଇନାହିଁ କି? ଚାରିଆଡ଼େ ଦେଖି ଅନ୍ଧାର।
ରେ ରେ ବାମ୍ବା, ଦେଖେ, ଖରା ଯେ ଖରା ଚାରିକାନି ହେଇଠି ସୂର୍ଯ୍ୟ ଦେଖେ।
ବର୍ଷା ହେଇବ ନା ନାଇଁ? କୋଉଠି ଖରା? ହେଠି ଅନ୍ଧାର ହେଇଛି ଦେଖ।
ଖରା ହେଇଛି ରେ।
କୋଉଠି ଖରା ହେଇଛି? ଦେଖ, ଚାରିଆଡ଼େ ତ ଅନ୍ଧାର। ଭଲ କହୁଛୁ ତୁ।
ଓହୋ। ମଣିଷ ଜାଟି, ଶୁଣେ ତ। ଚଷମାଟା କାଢ ବାବୁ।
ଏଇଟା?
କାଢ ତ ଟିକେ, ଏବେ ଦେଖେ।
ଆରେ।
ହେଇଗଲା କି ଉଜ୍ଜଳା?
ଖରା ହେଇଛି।
ଆଉ କିସ୍ କହୁଛୁ ସେତେବେଳଠୁ?
ଥା, ଥା, ଥା। ଆରେ, ଅନ୍ଧାର ହେଇଗଲା। ଏଇଟା କି ଯନ୍ତ୍ର ଆଜ୍ଞା? ସେ 300 ଟଙ୍କା ନେଇକି ଦେଇଛି।
ରେ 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 ଜାଟି ବାଇଆ, ଖାଲି ଚାଲାକି ଚାଲାକି ବୋଲି କହିବାଟା। କଳା ଚଷମା ପିନ୍ଧିଦେଲେ କଳା ଦୁଶିବ ନାଇଁ କିରେ ତତେ?
ହେଲେ ଏଇଟା ଏତେ ସୁନ୍ଦର ଅଛି ଆଜ୍ଞା, ପିନ୍ଧେଇ ଦେଲେ ରାଣ ଆଜ୍ଞା ରାତି ଭଳିଆ ଦୁଶୁଛି, ଆଉ କାଢ଼ିଦେଲେ ଦିନ। ତାହେଲେ ମତେ ଦିନ ରାତି ମିଳିଗଲା। ଆମର ଗାଁ ଲୋକକୁ ଦେଖେଇବି, ଜଞ୍ଜଣକୁ ପିନ୍ଧେଇକିରି ନେଇକି ଅନ୍ଧାର କରିଦେବି ଆଉ ଉଜ୍ଜଳ କରିଦେବି, ମ୍ୟାଜିକ୍ କରିବି। ହେଲେ ମୁଇଁ ନେଇକି ଆମ ଗାଁରେ ପୁରା ଆମର ଗୋଟେ ଗାଁରେ ନେଇକି ୱାର୍ଲଡ ଫେମସ୍ ହେଇଯିବି।
ଗାଁରେ ୱାର୍ଲଡ ଫେମସ ହେଇଯିବ?
ରାଣ।
ୱାର୍ଲଡ ଫେମସ।
ଦେଖ, ଏମିତି କାଢୁଥିବି, ଲଗଉଥିବି, ଅନ୍ଧାର କରିଦଉଥିବି, ଉଜ୍ଜଳ କରିଦଉଥିବି, ଅନ୍ଧାର କରିଦଉଥିବି, ଉଜ୍ଜଳ ଆଉଛେ।
ଏ ଜାଟି ମଣିଷ, ଏ ଶୁଣେ ଶୁଣେ, ଧାଉଁଛୁ କି ପାଇଁ ରେ?
କାନ୍ଦୁଲ ଓ।
ଆରେ ବାଇଆ, ଚଷମା କାଢେ, ହାତରେ ଧରେ, ଯା। କାନ୍ଦୁଲ ତୋର ତିନ୍ତିବ ନାହିଁ, ଖରା ହଉଛି, ଖରା ଯେ ଖରା।
ହଉଛି ହଉ, ଆଉଛି।
ହଁ, ଯା, ଜାଟି ମଣିଷ, ଦେଖି ଯା।